Hello friends, welcome to my channel. ଆଜି ମୁଁ ଗୋଟେ ଜହ୍ନି ଚୋପାର ରେସିପି ବନେଇବି, ଯାହାକୁ କି ଆମେ ପରିବା କାଟି ସାରିଲା ପରେ ଫୋପାଡ଼ି ଦେଇଥାଉ। ଦେଖନ୍ତୁ, ଏଇ ଜହ୍ନି ଚୋପାରୁ କେମିତି ମୁଁ ବଢ଼ିଆ ଚଟପଟା ଚଟଣି ବନାଉଛି। ପ୍ରଥମେ ମୁଁ ଜହ୍ନି ଚୋପାକୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ବସାଇଲି। କଡ଼େଇ ଅଳ୍ପ ଗରମ ହେଇଗଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଲି। ଅଏଲ୍ ଟିକେ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଜିରା ଦେଲି। ଜିରା ଫୁଟିଗଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କଲି। ଏବେ ସେଥିରେ ଆଗରୁ କଟା ହେଇଥିବା ଜହ୍ନି ଚୋପାକୁ ଆଡ଼୍ କଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲି। ଏବେ ଏସବୁକୁ କିଛି ସମୟ ଫ୍ରାଏ କରିବି। ୟାକୁ କିଛି ସମୟ ଫ୍ରାଏ କଲା ପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବି ଏବଂ ଏହା ସିଝିବା ପାଇଁ ଘୋଡ଼େଇକି କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇଛି। ଦେଖନ୍ତୁ, ଏବେ ଏଥିରେ ପାଣି ଶୁଖିଗଲାଣି ଏବଂ ଜହ୍ନି ଚୋପା ମଧ୍ୟ ସିଝି ଆସିଲାଣି। ଏବେ ୟାକୁ ଆଉ କିଛି ସମୟ ଫ୍ରାଏ କରିନେବି, ଯେମିତିକି ହାଲକା ବ୍ରାଉନ୍ କଲର୍ ଦେଖାଯିବ। ଦେଖନ୍ତୁ, ଏହା ମୋର ଏବେ ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଏହା ଫ୍ରାଏ କରିସାରିଲା ପରେ ଏମିତି ହିଁ ଦେଖାଯାଉଥିବ। ଏବେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏହାକୁ ମୁଁ ଜାର୍ରେ ପୂରେଇ ଦେଲି। ଆପଣ ଏହାକୁ ଶିଳରେ ମଧ୍ୟ ବାଟି ପାରନ୍ତି। ଏବେ ଏଥିରେ 5-6ଟି ରସୁଣକୁ ଆଡ଼୍ କଲି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଲି। ଯଦି ଏହାକୁ ଆପଣ ଶିଳରେ ବାଟିବେ, ତାହେଲେ ଏଥିରେ ପାଣିର ଆବଶ୍ୟକତା ନାହିଁ। ଯେହେତୁ ମୁଁ ଏଠି ଗ୍ରାଇଣ୍ଡରରେ ବାଟିବି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଲି। ଦେଖନ୍ତୁ, ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲି। ଚଟଣିଟି ପୁରା ପ୍ଲେନ୍ ହେବା ଦରକାର ଏବଂ ଏମିତି ଶୁଖା ଶୁଖା ରହିବ। ଏବେ ପ୍ରସ୍ତୁତ ହେଇଗଲା ମୋର ଜହ୍ନି ଚୋପାର ଚଟଣି। ଏହାକୁ ଘରେ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ଏଥିରେ ବହୁତ ଭିଟାମିନ୍ ଏବଂ ଫାଇବର ମଧ୍ୟ ରହିଛି। ଏହାକୁ ଆମେ ପଖାଳ କିମ୍ବା ଭାତ ସହିତ ଆରାମସେ ଖାଇପାରିବା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। Thank you, bye bye.